ପିଲାମାନେ, ଆମେ ସାମାଜିକରେ ପଢ଼ୁଥିଲେ କ'ଣ? ତୃତୀୟ ଅଧ୍ୟାୟ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ, ହଁ ନା ନାହିଁ? କର୍ମଚାରୀଙ୍କ କାର୍ଯ୍ୟ କିଏ? ଗାଡ଼ି ଚଲାଇବା କାର୍ଯ୍ୟ କିଏ କରୁଥିଲେ? ଡ୍ରାଇଭର ହେଲା ବା ଗାଡ଼ି ଚାଳକ। ବସ୍ ଭଡ଼ା ଆଦାୟ କରିବା କାର୍ଯ୍ୟ କିଏ କରୁଥିଲେ? କଣ୍ଡକ୍ଟର। ଗାଡ଼ିରୁ ଜିନିଷପତ୍ର ଉଠାଇବା, ଲୋକକୁ ସାହାଯ୍ୟ କରିବା କିଏ କରୁଥିଲେ ନା ହେଲ୍ପର ହେଲା। ସେହିପରି ତୁମ ଲେଖାରୁ ସ୍ପଷ୍ଟ ହେଲା ବା କ'ଣ ସ୍ପଷ୍ଟ ହେଲା ତୁମ ଲେଖାରୁ ଯେ ଗାଡ଼ି ଚଲାଇବା କାର୍ଯ୍ୟ ଡ୍ରାଇଭର କରନ୍ତି। ସବୁ ଯାତ୍ରୀଙ୍କୁ ଯାତ୍ରାକାଳୀନ ନିରାପତ୍ତା ପାଇଁ କ'ଣ ତାଙ୍କ ହାତରେ ଥାଏ। ସେ ରାସ୍ତା ନିୟମ ମାନି ଗାଡ଼ି ଚଲାଉଥିବାରୁ ଦୁର୍ଘଟଣା ଘଟେ ନାହିଁ। କଣ୍ଡକ୍ଟର ଯାତ୍ରୀମାନଙ୍କ ଠାରୁ କିଛି ସ୍ଥାନକୁ ତାଙ୍କର ଯାତ୍ରା ନିମନ୍ତେ ବସ୍ ଭଡ଼ା ଆଦାୟ କରନ୍ତି ଓ ସେଥିପାଇଁ ରସିଦ ମଧ୍ୟ ଦିଅନ୍ତି। ତୁମେ ବସ୍ରେ ଯାଇଥିବ, ଦେଖିଥିବ, ହଁ ନା ନାହିଁ? ହେଲ୍ପର ବସ୍ ଉଦ୍ଦିଷ୍ଟ ସ୍ଥାନରେ ଯାତ୍ରୀଙ୍କ ଜିନିଷ ରଖିବା ନିମନ୍ତେ ସେଗୁଡ଼ିକୁ ଗାଡ଼ିକୁ ଉଠାନ୍ତି। ହେଲା, ଯାତ୍ରା ସମୟରେ ଆବଶ୍ୟକ ଅନୁସାରେ ଯାତ୍ରା ନେଇ ଯାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି। ଏହିପରି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଆମକୁ ସେବା ଯୋଗାଇଥାନ୍ତି। ହେଲା, ସେଇଭଳିଆ ରେଳ ଲାଇନ୍ ଓ ରେଳଗାଡ଼ି ତୁମେ ଦେଖିଥିବ, ହଁ ନା ନାହିଁ? ଆମ ସେବା ନିୟୋଜିତ ବସ୍, ଟ୍ରକ୍, ରିକ୍ସା ଆଦି ଯାନ ଗୁଡ଼ିକ ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ତେଣୁ ସେହିସବୁ ଗାଡ଼ିର ମରାମତି ଦରକାର ପଡ଼େ। ହେଲା, ଗାଡ଼ିର ମରାମତି ନିମନ୍ତେ ଗ୍ୟାରେଜ ଅଛି, ମେକାନିକ୍ ଅଛନ୍ତି। ହେଲା, ଆଉ ଆମର ଏଠି ଦେଖିବା, ଯାତ୍ରୀବାହୀ ରେଳଗାଡ଼ିରେ ଲୋକେ ନିକଟ ନାଇଁ ଟିକେଟ୍ କରି ଯାଉଛନ୍ତି କି ନାହିଁ ତା ଦେଖିବା ପାଇଁ ଟିକେଟ୍ ଯାଞ୍ଚକାରୀ, ହେଲା, TTI ଥାନ୍ତି। ଡ୍ରାଇଭର ରେଳଗାଡ଼ି ଚଲାନ୍ତି। ରେଳ ଯାତ୍ରା କିପରି ସୁଖପ୍ରଦ ଓ ଦୁର୍ଘଟଣା ବିହୀନ ହେବ, ସେଥିପାଇଁ ସେ ସତର୍କତାର ସହିତ ତାଙ୍କର ଗୁରୁଦାୟିତ୍ୱ ତୁଲାଇଥାନ୍ତି। ହେଲା, ରେଳ ଧାରଣା ଠିକ୍ ଅଛି କି ନାହିଁ ତା ତଦାରଖ ରଖିବା ନିମନ୍ତେ ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକ ଥାଆନ୍ତି। ଆଉ ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ଼ ଥାଆନ୍ତି, ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ହେଲା, ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଜଳପଥ ଆମର ଯେମିତି ସ୍ଥଳପଥ, ଆକାଶପଥ ହେଲା, ସେଇଭଳି ଜଳପଥ ମଧ୍ୟ ଅଛି। ଏଇ ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ ବିଷୟରେ ଜାଣିବା। ଆମ ଦେଶର ଜଳପଥରେ ନୌକା, ଲଞ୍ଚ, ଜାହାଜ ଆଦି ଚାଲିଛି। ନାଉରୀ କାତ ଓ ଆହୁଲା ଦ୍ୱାରା ନୌକା ଚଲାଇଥାଏ। ଲଞ୍ଚ, ଷ୍ଟିମର ଓ ଜାହାଜ ଇଞ୍ଜିନ୍ ଦ୍ୱାରା ଗତି କରେ। ଲଞ୍ଚ ଓ ଷ୍ଟିମର ଚଲାଇବା ପାଇଁ ତାଲିମ ପ୍ରାପ୍ତ ଚାଳକ ଥାଆନ୍ତି। ଜଳ ଜାହାଜ ଚଳାଇବା ନିମନ୍ତେ ନାବିକ ଥାଆନ୍ତି। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ୍ ମଧ୍ୟ କାମ କରନ୍ତି, ହଁ ନା ନାହିଁ? ତାପରେ ଜଳଯାତ୍ରା ବହୁତ କଷ୍ଟଦାୟକ। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର, ମେକାନିକ୍ ମଧ୍ୟ କାମ କରନ୍ତି। ସମଗ୍ର ଜାହାଜର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ ଥାଏ, ତାଙ୍କୁ କ୍ୟାପ୍ଟେନ୍ କୁହାଯାଏ। ବୁଝିହେଲା କ୍ୟାପ୍ଟେନ୍ କାହାକୁ କୁହାଯାଏ? ଜାହାଜର ବେତାର ଚାଳକ ଆଉ ରାଡାର ନିୟନ୍ତ୍ରକ ଆଦି କର୍ମଚାରୀ ଥାଆନ୍ତି। ଜଳଯାତ୍ରା ବହୁତ କଷ୍ଟଦାୟକ, ବିପଦପୂର୍ଣ୍ଣ। ସେଥିରେ କାମ କରୁଥିବା କର୍ମଜୀବୀ ଯାତ୍ରୀ ସୁରକ୍ଷିତ ଓ ନିରାପଦ ଜଳଯାତ୍ରା କରିଥାନ୍ତି। ଏଠି ତୁମର କ୍ୱେଶ୍ଚନ୍ ଅଛି, ଦେଖ। ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ କ'ଣ ଘଟିବ ତାହା ଲେଖ। ଜଳ ଜାହାଜରେ ନାବିକ ଅନ୍ୟମନସ୍କ ହୋଇ ଜାହାଜ ଚଲାଇଲେ ଜାହାଜ ତା'ର ଗତିପଥରେ ନ ଯାଇ କ'ଣ ହେବ? ଅନ୍ୟ ଏକ ଗତିପଥରେ ଗତି କରିବାକୁ ଲାଗିବ, ହଁ ନା ନାହିଁ?
ଜାହାଜଟି ଦିଗହରା ହୋଇ ଗତି କରିବା ସମୟରେ ତ୍ରୁଟି ନାଇଁ କ'ଣ ବୁଡ଼ି ରହିଥିବା ଯାହା ପାହାଡ଼ ସହିତ ବାଜି ଧକ୍କା ହେବ ଓ ବହୁ କ୍ଷୟକ୍ଷତି।